ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ନଭେମ୍ବର ୧ରୁ ନିୟମ କଡ଼ାକଡ଼ି, ପଛରେ ସିଟ୍ ବେଲ୍ଟ ନ ପିନ୍ଧିଲେ ଲାଗିବ ଜୋରିମାନା। ଦୀପାବଳି ପୂର୍ବରୁ ଖାତାକୁ ଆସିବ ଦ୍ୱାଦଶ କିସ୍ତି। ନନ୍ଦନକାନନରେ ଧଳା ବାଘୁଣୀ ବିଜୟା ଅସୁସ୍ଥ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ନନ୍ଦନକାନନରେ ପ୍ରଥମ ଥର ଚାଲିଲା ଏସି ସଫାରୀ ବସ୍। ରାୟଗଡାରେ କୃଷି ଉନ୍ନତି ସମ୍ମିଳନୀ, ଚାଲିଛି ଜୋରସୋରରେ ପ୍ରସ୍ତୁତି। ୨୦ରେ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନଭେମ୍ବର ୧ରୁ କଡ଼ାକଡ଼ି ହେବ ନିୟମ। ଏଣିକି ପଛ ସିଟ୍ରେ ବସିଲେ ବି ବାନ୍ଧିବାକୁ ପଡ଼ିବ ସିଟ୍ ବେଲ୍ଟ। ଆଉ ଯିଏ ନ ପିନ୍ଧିବ ତାକୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ଏନେଇ କଡ଼ା ନିର୍ଦ୍ଦେଶ ଦେଇଛି ମୁମ୍ବାଇ ପୋଲିସ। କାର ଡ୍ରାଇଭର ସମେତ ଆଗରେ ବସିଥିବା ବ୍ୟକ୍ତି ଏବଂ ପଛରେ ବସିଥିବା ସମସ୍ତ ପ୍ୟାସେଞ୍ଜର ଏଣିକି ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ମୁମ୍ବାଇ ପୋଲିସ ପକ୍ଷରୁ ଏନେଇ ଏକ ନୋଟିସ୍ ମଧ୍ୟ ଜାରି ହୋଇଛି। ନଭେମ୍ବର ୧ ତାରିଖରୁ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। ଦୀପାବଳି ପୂର୍ବରୁ ଖାତାକୁ ଆସିବ ଦ୍ୱାଦଶ କିସ୍ତି। ଦୀପାବଳି ପୂର୍ବରୁ କୃଷକମାନେ ଏକ ବଡ଼ ଖବର ପାଇବେ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ପ୍ରଦାନ କରିପାରନ୍ତି। ଖବର ଅନୁସାରେ ଅକ୍ଟୋବର ୧୭ରେ କିଷାନ ସମ୍ମାନ ନିଧି ଦ୍ୱାଦଶ କିସ୍ତି ରିଲିଜ ହେବ। ଦେଶର ପ୍ରାୟ ୧୨ କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛନ୍ତି। ଏହି ଯୋଜନା ଅନୁଯାୟୀ ବାର୍ଷିକ ୩ କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ମୋଟ ୬୦୦୦ ଟଙ୍କା ଟ୍ରାନ୍ସଫର କରାଯାଏ। ଏପର୍ଯ୍ୟନ୍ତ ସରକାର ଚାଷୀଙ୍କୁ ୧୧ତମ କିସ୍ତି ବଣ୍ଟନ କରିଛନ୍ତି। ନନ୍ଦନକାନନରେ ଧଳା ବାଘୁଣୀ ବିଜୟା ଅସୁସ୍ଥ। ବିଜୟା ୩ ଦିନ ହେଲା ସ୍ୱାଭାବିକ ଠାରୁ କମ୍ ଖାଦ୍ୟ ଖାଉଛି। ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖି ବାଘୁଣୀର ଚିକିତ୍ସା ଚାଲିଛି। ବାର୍ଦ୍ଧକ୍ୟ ଯୋଗୁଁ ବାଘୁଣୀ ଅସୁସ୍ଥ ହୋଇଥିବା ସୂଚନା ଦେଲେ ନନ୍ଦନକାନନ ଉପନିର୍ଦ୍ଦେଶକ। ରକ୍ତର ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଅଧିକ ପରୀକ୍ଷା ପାଇଁ ବାଘୁଣୀର ରକ୍ତ ନମୁନା ଲ୍ୟାବକୁ ପଠାଯାଇଛି। ଓୟୁଟିର ସ୍ୱାସ୍ଥ୍ୟ କମିଟି ଆଜି ନନ୍ଦନକାନନ ଯାଇ ବିଜୟାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଛି। ନନ୍ଦନକାନନକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପ୍ରଥମ ଥର ପାଇଁ ଚାଲିବ ଏସି ବସ୍। ୪ଟି ଏସି ସଫାରୀ ବସ୍ରେ ବସି ପର୍ଯ୍ୟଟକ ବାଘ, ଭାଲୁ, ସିଂହ ସହ ତୃଣଭୋଜୀଙ୍କୁ ଅତି ନିକଟରୁ ଦେଖିପାରିବେ। ସାଧାରଣ ସଫାରୀ ବସ୍ ଟିକେଟ ମୂଲ୍ୟ ୬୦ ଟଙ୍କା ରହିଥିବା ବେଳେ ଏସି ବସ୍ର ମୂଲ୍ୟ ୯୦ ଟଙ୍କା ରଖାଯାଇଛି। ରାୟଗଡ଼ାରେ କୃଷି ଉନ୍ନତି ସମ୍ମିଳନୀ, ଚାଲିଛି ଜୋରସୋରରେ ପ୍ରସ୍ତୁତି। କୃଷି ଜାଗରଣ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି କୃଷି ଉନ୍ନତି ସମ୍ମିଳନୀ। ଏନେଇ ଆରମ୍ଭ ହୋଇଯାଇଛି ଜୋରସୋରରେ ପ୍ରସ୍ତୁତି। ରାୟଗଡ଼ାରେ ବିଭିନ୍ନ ସଂଗଠନ, ଏନଜିଓ ଓ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କୃଷି ଜାଗରଣ ଏବଂ ରାୟଗଡ଼ା ସେଞ୍ଚୁରିଆନ ୟୁନିଭର୍ସିଟି ଟିମ୍। କୃଷି ବିଶ୍ୱବିଦ୍ୟାଳୟ ଓ ସ୍କୁଲ ଅଫ୍ ଫାର୍ମାସିର ମିଳିତ ଆନୁକୂଲ୍ୟରେ ଏହି ମେଳା ଆୟୋଜିତ ହେଉଛି। ୨୦ରେ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଥିବା ଘୂର୍ଣ୍ଣିବଳୟରୁ ପ୍ରଥମେ ଲଘୁଚାପ ଓ ପରେ ବର୍ଷା ଓ ବାତ୍ୟା ଭୟ। ଆସନ୍ତା ୧୮ରେ ସୃଷ୍ଟି ହେବାକୁ ଥିବା ଏହି ଘୂର୍ଣ୍ଣିବଳୟ ୨୦ରୁ ଲଘୁଚାପର ରୂପ ନେବା ଆକଳନ କରାଯାଉଥିବାରୁ ଏହାର ପ୍ରଭାବରେ ପୁଣି ଏକ ବଡ଼ ବର୍ଷାର ସାମ୍ନା କରିବେ ରାଜ୍ୟବାସୀ। ସେପଟେ ସମ୍ଭାବ୍ୟ ଲଘୁଚାପ ପରେ ବାତ୍ୟାର ରୂପ ନେବ ବୋଲି କିଛି ମଡେଲ ପୂର୍ବାନୁମାନ କରୁଥିଲେ ବି ବାତ୍ୟା ସମ୍ପର୍କିତ କୌଣସି ଚିତ୍ର ଏଯାଏଁ ସ୍ପଷ୍ଟ ହୋଇନି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସୁଛି ଲଘୁଚାପ, ବଢୁଛି ବର୍ଷାର ଭୟ। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା ୧୮ ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଏହା ୨୦ ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।